ମ୍ୟାଡ଼ାମ, ଆମ ପେସେଣ୍ଟ ହସ୍ପିଟାଲରେ ଆଡମିସନ ଅଛନ୍ତି। ଡକ୍ଟର ତାଙ୍କୁ ଆଡଭାଇସ୍ କରୁଛନ୍ତି କେଏଫଟି ଟେଷ୍ଟ କଣ କରିବା ପାଇଁ। ତ କେଏଫଟି ଟେଷ୍ଟ କଣ, କାହିଁକି, କେମିତି, ଟିକେ ଆମକୁ ଏକ୍ସପ୍ଲେନ କରନ୍ତୁ।
କେଏଫଟି ଟେଷ୍ଟ ହେଲା କିଡନୀ ଫଙ୍କସନ ଟେଷ୍ଟ। ସେଟା ଗ୍ରୁପ ଅଫ ଟେଷ୍ଟ।
ମାନେ କେମିତିଆ
ଗ୍ରୁପ ଅଫ ଟେଷ୍ଟ ମାନେ ସେଥିରେ ୟୁରିଆ ଆସିବ, କ୍ରିଏଟିନିନ୍ ଆସିବ, ସୋଡିୟମ ଆସିବ, ପଟାସିୟମ ଆସିବ, ଫସଫରସ ଆସିବ, ବାଇକାର୍ବୋନେଟ ଆସିବ। ଏଇଟା ସବୁ କେଏଫଟି ଭିତରେ ଟେଷ୍ଟ। ସେନେ ତାକୁ ଗୋଟେ ଗ୍ରୁପ ଅଫ ଟେଷ୍ଟ କୁହାଯାଏ।
କେତେବେଳେ କରାଯାଏ?
ସେଟା କରାଯାଏ ଯେତେବେଳେ ଆମ କିଡନୀ ଡିଜିଜ, ମାନେ ଯେମିତି କିଡନୀ ଫେଲିୟର ହେଇଗଲା, କିଡନୀ କ୍ୟାନ୍ସର ହେଇଗଲା, କିଡନୀରେ ଟ୍ୟୁମର ହେଇଗଲା, କିଛି ଟ୍ୟୁବୁଲାର, କିଡନୀ ବହୁତ ଟ୍ୟୁବୁଲ କୁ ନେଇକି ତିଆରି ହେଇଥାଏ ନା, କିଛି ଟ୍ୟୁବୁଲାର ଡିଜିଜ ହେଇଗଲା କି ଓଭର ହାଇଡ୍ରେସନ ହେଇଗଲା ଆମ ବଡି କି ଡିହାଇଡ୍ରେସନ ହେଇଗଲା, ତ ସେଇ ସବୁ କେସରେ ଡକ୍ଟର ପ୍ରେସକ୍ରାଇବ କରନ୍ତି ଯେ କିଡନୀ ଟେଷ୍ଟ ମାନେ ଫଙ୍କସନ ଟେଷ୍ଟ କରିବା ପାଇଁ। ଆଉ ଯେଉଁମାନଙ୍କର କିଛି ମାନେ ଏଇ ରୁଟିନ ଟେଷ୍ଟ, ସେମିତି ପେସେଣ୍ଟଙ୍କର ବି କିଡନୀ ଫଙ୍କସନ ଟେଷ୍ଟ କରାଯାଏ। ଆଉ ରୁଟିନ ଟେଷ୍ଟ ଧର କିଛି ସର୍ଜରୀ ହବ, ତାହେଲେ ସର୍ଜରୀ ପୂର୍ବରୁ ସେ ଟେଷ୍ଟରେ ବି ଆମେ କିଡନୀ ଫଙ୍କସନ ଟେଷ୍ଟ କରିପାରିବା।